ଦକ୍ଷିଣ ପୂର୍ବ ଦିଲ୍ଲୀ ଡିସିପି ପଦରୁ ହଟିଲେ ଓଡ଼ିଆ ଆଇପିଏସ୍ ଅଧିକାରୀ ଚିନ୍ମୟ ବିଶ୍ୱାଳ। ଜାମିଆ ଓ ଶାହିନବାଗରେ ଦୁଇ ଦୁଇଟି ଗୁଳିକାଣ୍ଡ ପରେ ତାଙ୍କୁ ବଦଳି କରିଛନ୍ତି ନିର୍ବାଚନ କମିଶନ। 2008 ବ୍ୟାଚ୍ର ଏହି ଓଡ଼ିଆ ଆଇପିଏସ୍କୁ 2017 ନଭେମ୍ବରରେ ଦକ୍ଷିଣ ପୂର୍ବ ଦିଲ୍ଲୀ ଡିସିପି ଭାବେ ଦାୟିତ୍ୱ ମିଳିଥିଲା। ପୂର୍ବରୁ ସେ ଅତିରିକ୍ତ ଡିସିପି ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ତେବେ ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାରୁ ତାଙ୍କ କାର୍ଯ୍ୟକଳାପରେ ନିର୍ବାଚନ କମିଶନ ଖୁସି ନଥିବା ଜାତୀୟ ଗଣମାଧ୍ୟମଗୁଡ଼ିକ ରିପୋର୍ଟ ପ୍ରକାଶ କରିଛନ୍ତି। ତାଙ୍କ ସ୍ଥାନରେ ଅତିରିକ୍ତ ଡିସିପି କୁମାର ଜ୍ଞାନେଶଙ୍କୁ ତୁରନ୍ତ ଦାୟିତ୍ୱ ଦେବାକୁ କୁହାଯାଇଛି। ଏଥିସହ ନିୟମିତ ଡିସିପି ନିଯୁକ୍ତି ଲାଗି ଗୃହ ମନ୍ତ୍ରାଳୟ କିମ୍ବା ଦିଲ୍ଲୀ ପୁଲିସ କମିଶନରଙ୍କୁ 3 ଜଣଙ୍କ ନାଁ ସୁପାରିଶ କରିବାକୁ କୁହାଯାଇଛି। ସେହିପରି ଚିନ୍ମୟ ବିଶ୍ୱାଳଙ୍କୁ ଗୃହ ମନ୍ତ୍ରାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଶାରେ ଜନ୍ମିତ ଆଇପିଏସ୍ ଚିନ୍ମୟ ବିଶ୍ୱାଳ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ଉପରେ ଆକ୍ରମଣ ସମୟରେ ସେ ପୁଲିସ ଟିମ୍ର ନେତୃତ୍ୱ ନେଇଥିଲେ। ଦିଲ୍ଲୀ ଶାହିନବାଗ ଅଞ୍ଚଳରେ ସିଏଏ ବିରୋଧୀ ପ୍ରତିବାଦ ବେଳେ ଜଣେ 25 ବର୍ଷୀୟ ଯୁବକ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ପୁଲିସ ତାଙ୍କୁ କାବୁ କରିଥିଲା। ଏଥିରେ କେହି ମୃତାହତ ହୋଇନଥିଲେ। ଏହା ପୂର୍ବରୁ ଜାମିଆ ଅଞ୍ଚଳରେ ବି ଜଣେ ନାବାଳକ ଗୁଳିମାଡ଼ କରିଥିଲେ। ଏହି ଗୁଳିକାଣ୍ଡରେ ଜଣେ ଛାତ୍ର ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ଦିଲ୍ଲୀ ରାଜନୀତି ବେଶ୍ ସରଗରମ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଯେଉଁଭଳି ଭାବେ ଦକ୍ଷିଣ ପୂର୍ବ ଦିଲ୍ଲୀ ଡିସିପି ପଦରୁ ହଟିଛନ୍ତି ଓଡ଼ିଆ ଆଇପିଏସ୍ ଚିନ୍ମୟ ବିଶ୍ୱାଳ, ତ ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ, ହୁଏତ ଦୁଇ ଦୁଇଟି ଯେଉଁ ହିଂସାକାଣ୍ଡ ଘଟିଥିଲା ଜାମିଆ ଏବଂ ଶାହିନାବାଗରେ, ତ ତାକୁ ନେଇ କେଉଁଠି ନା କେଉଁଠି ଗୋଟେ ସେ ଦିଗରେ ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସେ ବିଫଳ ହୋଇଛନ୍ତି, ଏଥିପାଇଁ ଗୋଟେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ବିରୋଧରେ।
ଦିଲ୍ଲୀର ଦକ୍ଷିଣ ପୂର୍ବ ଡିସିପି ଥିଲେ ଚିନ୍ମୟ ବିଶ୍ୱାଳ, ଯିଏକି ନିକଟରେ ଡିସିପି ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ସମୟରେ ଦୁଇ ଦୁଇଟି ଯୋଉ ହିଂସାକାଣ୍ଡ ଘଟିଥିଲା ଏବଂ ସେ ଦୁଇଟି ହିଂସାକାଣ୍ଡ ତାଙ୍କରି ଏରିଆରେ ଘଟିଥିଲା। ଗୋଟେ ହଉଛି ଶାହିନବାଗ ଏବଂ ଗୋଟେ ହଉଛି ଜାମିଆ ଏବଂ ଅତି ସମ୍ବେଦନଶୀଳ ଅଞ୍ଚଳ ଏଇ ଦୁଇଟି ଏବଂ ଏଠାରେ ତ୍ରିସ୍ତରୀୟ ପୋଲିସ ସୁରକ୍ଷା ବ୍ୟବସ୍ଥା ଥିଲା, ବ୍ୟାରିକେଡ ଥିଲା। କିନ୍ତୁ ଅନେକ ଦିନ ଧରି 50 ଦିନ, 51 ଦିନରେ ପହଞ୍ଚିଛି ଆଜି ଶାହିନବାଗର ଆନ୍ଦୋଳନ ଏବଂ ସେପଟେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆନ୍ଦୋଳନ ଚାଲି ରହିଛି ଛାତ୍ରମାନଙ୍କର ଏବଂ ତାକୁ ନେଇକରି ପୋଲିସ ବିଭାଗ ନୟାନ୍ତ ହୋଇ ପଡିଛି ଏଇ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ନେଇକରି। ଏବଂ ଯେଭଳି ଭାବରେ ହଜାର ହଜାର ଲୋକ ପ୍ରତିଦିନ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେଥିପାଇଁ ପୋଲିସକୁ ସେ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା ପାଇଁ ଅନେକ କଷ୍ଟ କରିବାକୁ ପଡୁଛି ଏବଂ ଆମେ ଦେଖିପାରୁଛୁ ଦିନ ରାତି ନିଆଁ ଜାଳିକରି ପୋଲିସ କର୍ମଚାରୀ ସେଠାରେ ଜଗି ବସିଛନ୍ତି, ହଜାର ହଜାର ଲୋକ। ତେବେ ପୋଲିସର ସୁରକ୍ଷା ବ୍ୟବସ୍ଥା ନେଇକରି ମଧ୍ୟ ପ୍ରଶ୍ନ ଉଠିଛି ଯେ ସ୍ପଷ୍ଟ ଦିବାଲୋକରେ କିଭଳି ଭାବରେ ଜଣେ ବନ୍ଧୁକ ଧରିକି ଫାୟାରିଂ କରିପାରିବ ଏବଂ ପୋଲିସ ଯାଞ୍ଚରେ କେଉଁଠି ତ୍ରୁଟି ରହିଛି, ତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଦିଲ୍ଲୀ ନିର୍ବାଚନ ଆଗକୁ ଅଛି, ସେଥିପାଇଁ ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ଯାହା ଦେଖିଥିଲୁ ଘଟଣାସ୍ଥଳରେ ଯେ ସେଠାରେ ଶହ ଶହ ଲୋକ ସେ ସ୍ଥାନକୁ ଯାଉଛନ୍ତି ଏବଂ କାହାକୁ ପୋଲିସ ଅଟକାଇ ପାରିବନି, ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ ସେଠାରେ ଆନ୍ଦୋଳନ ଚାଲିଛି। ତେଣୁ ଆନ୍ଦୋଳନ କରିବାର ହକ ସମସ୍ତଙ୍କର ଅଛି। ତେଣୁ ସମସ୍ତେ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ସେଠାରେ ପହଞ୍ଚୁଛନ୍ତି, ଯୋଉଥିପାଇଁ ସେଠାରେ ଏକ ପ୍ରକାର ଯୁଦ୍ଧର ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଆମେ ଦେଖିବାକୁ ପାଉଛୁ କେଉଁଠି ପ୍ରତିରୋଧ ହଉଛି, କେଉଁଠି ଟକରା ଟକରି ହେଉଛି, କେଉଁଠି ବନ୍ଧୁକ ଦେଖେଇକିରି ଭୟଭୀତ କରାଯାଉଛି ଏବଂ ଦୁଇ ଦୁଇଟି ଘଟଣା ଏଭଳି ଘଟିଛି ଏବଂ ତାକୁ ନେଇକି ସାରା ଦେଶରେ ବୟାନବାଜି ମଧ୍ୟ ଚାଲିଛି ଏବଂ କେତେକ କ୍ଷେତ୍ରରେ ରାଜନୈତିକ ନେତାମାନେ ହିଂସାକୁ ଉସ୍କାଉଛନ୍ତି ମଧ୍ୟ ତାଙ୍କ ବୟାନବାଜି ମାଧ୍ୟମରେ ଏବଂ ତା ଭିତରେ ପୋଲିସ ବଳି ପଡିଯାଇଛି, କାରଣ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଜାରି ରଖିବାକୁ ହେଲେ ପୋଲିସକୁ କଠୋର ପଦକ୍ଷେପ ନେବାକୁ ପଡିବ ଏବଂ କଠୋର ପଦକ୍ଷେପ ନେଲେ ଆନ୍ଦୋଳନକାରୀମାନେ ହିଂସ୍ର ହୋଇ ଉଠିବେ ଏବଂ ପୋଲିସ ସହିତ ମୁହାଁମୁହିଁ ହେବ। ସେ ପରିସ୍ଥିତିରେ ଆମେ ଦେଖିଥିଲୁ ଯେ ଚିନ୍ମୟ ବିଶ୍ୱାଳ ଦୁଇ ଦୁଇଟି ଘଟଣା ଯଦିଓ ତାଙ୍କରି ଏରିଆରେ ଘଟିଛି ଏବଂ ତାଙ୍କରି ଶାହିନବାଗ ଏବଂ ଜାମିଆ ତାଙ୍କରି ଏରିଆରେ ଅଛି, ଦୁଇ ଦୁଇଟି ଘଟଣା ଘଟିବା ପରେ ତାଙ୍କ ଉପରେ ଚାପ ସୃଷ୍ଟି ହୋଇଥିଲା ଏବଂ ଆମେ ଯେତେବେଳେ ଜାମିଆରେ ଦେଖିଥିଲୁ, ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେତେବେଳେ ଆମେ ଦେଖିଥିଲୁ ଯେ ସେଦିନ ଫାୟାରିଂ ପରେ ପୋଲିସ ଅର୍ଦ୍ଧସାମରିକ ବାହିନୀଠୁ ଆରମ୍ଭ କରି ରାପିଡ ଆକ୍ସନ ଫୋର୍ସ ଆରମ୍ଭ କରି ଅନେକ ଫୋର୍ସ ସେଠାରେ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଘଟଣା ନିୟନ୍ତ୍ରଣ ବାହାରକୁ ଯାଇନଥିଲା ଏବଂ ହଜାର ହଜାର ଜାମିଆ ଛାତ୍ର ଯେତେବେଳେ ଆନ୍ଦୋଳନ କରୁଥିଲେ, ଚିନ୍ମୟ ବିଶ୍ୱାଳ ନିଜେ ନେତୃତ୍ୱ ନେଇକରି ଛାତ୍ରମାନଙ୍କ ସମ୍ମୁଖୀନ ଯୋଉ ଆଲୋଚନା କରିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ରମାନଙ୍କୁ ହଷ୍ଟେଲକୁ ଫେରାଇଥିଲେ। ଫାୟାରିଂ ପରେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନଥିଲା। ଯଦିଓ ତା ପୂର୍ବରୁ ଯେତେବେଳେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଭିତରେ ପୋଲିସ ପଶିଥିଲା ଏବଂ ହଷ୍ଟେଲ ଖାଲି କରିଥିଲା ବଳପୂର୍ବକ ଭାବରେ, ସେତେବେଳେ ପୋଲିସର ଭୂମିକାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେବେ ଏଠାରେ ଯେଭଳି ଭାବରେ ରାଜନୈତିକ ବିଭେଦ, ଧର୍ମୀୟ ବିଭେଦ ନେଇକରି ସ୍ଲୋଗାନବାଜି ଚାଲିଛି, ବୟାନବାଜି ଚାଲିଛି, ସେତେବେଳେ ପୋଲିସ ଏକଦମ ପୋଲିସକୁ ସରକାରୀ ଦଳର ବା କେନ୍ଦ୍ର ସରକାରଙ୍କର ମୁଖା ବୋଲି କୁହାଯାଉଛି ବିରୋଧୀ ଦଳ ପକ୍ଷରୁ ଏବଂ ଏଭଳି ଚାପରେ ନିର୍ବାଚନ କମିଶନ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଯିଏ କେବେ ଦାୟିତ୍ୱ ନେଉଥିଲା ନିଅନ୍ତୁ ନା କାହିଁକି, ପୋଲିସ ପାଇଁ ଏକ କଡା ଚ୍ୟାଲେଞ୍ଜ ସେ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଜାରି ରଖିବା। ଦିନ ଦିନ ଧରି 50 ଦିନ 51 ଦିନରେ ପହଞ୍ଚିଛି ଶାହିନବାଗ ଏବଂ ଜାମିଆରେ ମଧ୍ୟ ଆନ୍ଦୋଳନ ଚାଲିଛି। ତେଣୁ ପୋଲିସ ପାଇଁ ଏକ କଡା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜାତୀୟ ରାଜପଥ ଅବରୋଧ ହେଇ ରହିଛି। ରୀମା।
ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।